ବଡ଼ ଜଙ୍ଗଲରେ ମେନା ଚଢ଼େଇ ଆଉ ଲିପୁ ଚଢ଼େଇ ଗୋଟିଏ ଛୋଟ ଘରେ ରହୁଥିଲେ। ମେନା ଚଢ଼େଇ ଆଉ ଲିପୁ ଚଢ଼େଇ ତାଙ୍କ ଛୋଟ ଘରେ ଖୁସିରେ ରହୁଥିଲେ। ତାଙ୍କ ପାଖରେ ମଧ୍ୟ ଅନ୍ୟ ପକ୍ଷୀମାନେ ଘର କରିକି ରହୁଥିଲେ। ସମସ୍ତେ ସକାଳୁ ସକାଳୁ ନିଜ ନିଜ କାମରେ ଚାଲିଯାଆନ୍ତି। ତାଙ୍କ ଜଙ୍ଗଲରେ ଦୁଇଟା ଦୁଷ୍ଟ କାଉ ରହୁଥିଲେ। ସେମାନେ ଦୁଇ ଜଣ ସମସ୍ତଙ୍କୁ ଖୁସିରେ ଦେଖି ପାରୁନଥାନ୍ତି।
ଆରେ, ଏଇଟା ଠିକ୍ ସମୟ ଆମ ପାଇଁ। ଏବେ ସମସ୍ତେ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଇଛନ୍ତି। ଚାଲ, ଏବେ ଆମେମାନେ ସେଇ ଶୁଆର ଘର ଭାଙ୍ଗିଦେବା। ଦେଖିବା ଆଜି ଶୁଆ କୋଉଠି ରହୁଛି।
କାଉ କୁହେ,
ଆରେ ହଁ, ତମେ ଠିକ୍ କହିଛ। ଆଜି ଶୁଆର ଘର ଭାଙ୍ଗିବା। ଏହି ଜଙ୍ଗଲର କେଉଁ ପକ୍ଷୀକି ଆମେ ଖୁସିରେ ରଖାଇ ଦେବାନି। ସମସ୍ତେ ଆମ କଳା କଲର ପାଇଁ ଆମକୁ ଦେଖି ହସୁଛନ୍ତି, ଆଉ ତାଙ୍କ ପାଖକୁ ଆମେମାନେ ଗଲେ ଆମକୁ ଅପମାନ ଦେଇ ସେଠାରୁ ବାହାର କରିଦେଉଛନ୍ତି। ଆମେମାନେ ମଧ୍ୟ କାହାକୁ ଖୁସିରେ ରଖାଇ ଦେବାନି। ଚାଲ, ଏବେ ଆମେ ଶୁଆର ଘରକୁ କିଛି ପେଟ୍ରୋଲ ପକାଇ ଜାଳିଦେବା।
ଦୁଇ ଜଣ ଶୁଆର ଘରକୁ ଯାଆନ୍ତି ଆଉ କିଛି ପେଟ୍ରୋଲ ପକାଇ ନିଆଁ ଲଗାଇ ଦିଅନ୍ତି। ଶୁଆର ଘର ହୁତୁ ହୁତୁ ହୋଇ ଜଳିଯାଏ।
ଆରେ ଶୁଆ, ତୁ ଆଜି ବାହାରେ ଶୋଇବୁ। ତୁ ଆମମାନଙ୍କୁ ଜାଣିନୁ ଆମେ କେତେ ଖତରନାକ।
ଏମିତି କହି ଜୋର ଜୋରରେ ଦୁଇ କାଉ ହସନ୍ତି। ଦେଖୁ ଦେଖୁ ଶୁଆର ଘର ଜଳିଯାଏ। ଦୁଇ କାଉ ହସି ହସି ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ଶୁଆ ଆଉ ସମସ୍ତେ ପକ୍ଷୀ ତାଙ୍କ ଜଙ୍ଗଲକୁ ଚାଲି ଆସନ୍ତି। ଶୁଆ ତାର ଘର ଜଳିବାର ଦେଖି ବେହୋସ ହୋଇଯାଏ। ସବୁ ପକ୍ଷୀ ମଧ୍ୟ ଦେଖନ୍ତି ଶୁଆର ଘର ଜଳି ଯାଉଛି। ଶୁଆର ମୁହଁରେ ପାଣି ପକାନ୍ତି। ଶୁଆ ଉଠେ।
ଆରେ ମେନା ଚଢ଼େଇ, ଲିପୁ ଭାଇ, ବୁଲବୁଲି ମାଉସୀ, ଦେଖ, ମୋର ଘର ଆମ ଆଖି ସାମ୍ନାରେ ଜଳିଗଲା। ମୁଁ ଏବେ କୁଆଡ଼େ ଯିବି? କିଏ ଆସି ମୋର ଘରେ ନିଆଁ ଲଗାଇଦେଲା?
ଏମିତି କହି କହି ଶୁଆ ବହୁତ ଜୋରରେ କାନ୍ଦୁଥାଏ। ମେନା ଚଢ଼େଇ କୁହେ,
ଶୁଆ ଭାଇ, ତମେ କାନ୍ଦ ନାହିଁ। ଏହି ଘର ତ ଏବେ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଆମେ ସମସ୍ତେ ମିଶି ତମ ପାଇଁ ଗୋଟିଏ ଘର ବନାଇବା। ତମେ ଏବେ ଆଉ ଚିନ୍ତା କର ନାହିଁ। ତମେ ଆମମାନଙ୍କ ସାଥିରେ ଆମ ଘରେ ରହିବ।
ବୁଲବୁଲି ମାଉସୀ କୁହେ,
ଆରେ ଶୁଆ, ଯାହା ହେଇଗଲା ହେଇଗଲା, ତାକୁ ତ ଆଉ ଆମେ ଫେରାଇ ଆଣିପାରିବା ନାହିଁ। ମେନା ଚଢ଼େଇ ଠିକ୍ କହୁଛି। ଆମେ ସମସ୍ତେ ମିଶି ତୋର ଘର ତିଆରି କରିବା। ତୋର ଘର ନହେବା ଯାଏ ତୁ ମୋରି ଘରେ ମୋରି ପାଖରେ ରହିବୁ। ମୁଁ ଏକୁଟିଆ ରହୁଛି, ତୁ ମୋରି ସାଥିରେ ରହିବୁ।
ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ବୁଲବୁଲି ମାଉସୀ ସାଥିରେ ଶୁଆ ଚାଲିଯାଏ। ଦୁଇ ଜଣ ବୁଲବୁଲି ମାଉସୀ ଆଉ ଶୁଆ ବୁଲବୁଲି ମାଉସୀର ଘରେ ରୁହନ୍ତି। ବୁଲବୁଲି ମାଉସୀ ଶୁଆକୁ କୁହେ,
ଆରେ ଶୁଆ, ଆମେ କାଲି ଜଙ୍ଗଲକୁ ଗଲେ କିଛି ଖାଦ୍ୟ ଖାଇ ଆଉ କିଛି କୁଟାକାଠି ଧରି ଦିନ ଥାଉ ଥାଉ ଚାଲି ଆସିବା। ଆମେମାନେ କାଲିଠାରୁ ତୋର ଘର ବନାଇବା। ତୁ ଜମାରୁ ଚିନ୍ତା କର ନାହିଁ।
ଶୁଆ କୁହେ,
ବୁଲବୁଲି ମାଉସୀ, ମୁଁ ସେଥିପାଇଁ ଚିନ୍ତା କରୁନି।
କିନ୍ତୁ ମୋର ଘରେ ନିଆଁ କିଏ ଲଗାଇଲା, ମୁଁ ସେଇ କଥା ଭାବୁଛି।
ଆରେ ଶୁଆ, ହଁ, ମୁଁ ମଧ୍ୟ ସେଇ କଥା ଭାବୁଛି।
ଏମିତି କଥା ହୋଇ ହୋଇ ସବୁ ଶୋଇପଡ଼ନ୍ତି। ସକାଳୁ ସକାଳୁ ସବୁ ଖାଦ୍ୟ ପାଇଁ ଚାଲିଯାଆନ୍ତି। ଏପଟେ କାଉ ଦୁଇ ଜଣ ଚାଲି ଆସନ୍ତି।
ଆରେ, କାଲି ସମସ୍ତେ ବହୁତ କାନ୍ଦିଥିବେ। ଆଜି କୁହ, କାହା ଘର ଜାଳିବା? ଆମେ କାହାକୁ ଶାନ୍ତିରେ ରଖାଇଦେବାନି।
କାଉର ସ୍ତ୍ରୀ କୁହେ,
ଆରେ, ଆଜି ସେଇ ବୁଢ଼ୀ ବୁଲବୁଲି ମାଉସୀର ଘର ଜାଳିବା। ସିଏ ବହୁତ ବକର ବକର ହେଉଛି। ଆମେମାନେ ଏମିତି କରି ସମସ୍ତଙ୍କ ଘର ଜାଳି ପୋଡ଼ି ଛାରଖାର କରିଦେବା।
ଏମିତି କଥା ହୋଇ ବୁଲବୁଲି ମାଉସୀ ଘର ପାଖକୁ ଯାଆନ୍ତି ଆଉ ପେଟ୍ରୋଲ ପକାଇ ନିଆଁ ଲଗାଇ ଦିଅନ୍ତି। ବୁଲବୁଲି ମାଉସୀର ଘର ହୁତୁ ହୁତୁ ହୋଇ ଜଳିଯାଏ। ଦୁଇ କାଉ ହସି ହସି ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ସମସ୍ତେ ତାଙ୍କ ଘରକୁ ଆସନ୍ତି। ସମସ୍ତେ ଦେଖନ୍ତି ବୁଲବୁଲି ମାଉସୀର ଘର ଜଳି ଯାଉଛି। ବୁଲବୁଲି ମାଉସୀ କୁହେ,
ଆରେ, କିଏ ଅଛରେ? ମୋର ଘର ଜଳି ଯାଉଛି, କିଏ ନିଆଁକୁ ଲିଭାଅ। କିଏ ମୋର ଘର ନିଆଁ ଲଗାଇ ଦେଇଛି?
ସମସ୍ତେ ନିଆଁ ଲିଭାଇବା ଆଗରୁ ବୁଲବୁଲି ମାଉସୀ ଘର ପୁରାପୁରି ଜଳି ଯାଇଥାଏ। ସମସ୍ତେ ମନ ଦୁଃଖରେ ମେନା ଚଢ଼େଇ ଘରକୁ ଚାଲିଯାଆନ୍ତି। ଶୁଆ କୁହେ,
ବୁଲବୁଲି ମାଉସୀ, ମେନା ଚଢ଼େଇ, ଲିପୁ ଭାଇ, ମୋତେ ଲାଗୁଛି ଆମ ଘର କିଏ ଜାଣିଶୁଣି ଜଳାଉଛି। ଆମ ଘର ସେମିତି ଜଳୁନି। ଲାଗୁଛି କିଏ ଆସି ଆମ ଘରେ ନିଆଁ ଲଗାଉଛି। ଖାଲି ଏକୁଟିଆ ତମ ଘର ଅଛି।
ମେନା ଚଢ଼େଇ କୁହେ,
ଆରେ ଶୁଆ ଭାଇ, ହଁ, ମୋତେ ମଧ୍ୟ ସେଇଆ ଲାଗୁଛି। ଆଜି ଯେମିତି ବୁଲବୁଲି ମାଉସୀ ଘର ଜଳିଲା ଆଉ ତମ ଘର ଜଳିଲା, କାଲି ମଧ୍ୟ ସିଏ ଏହି ଘର ଜଳାଇବା ପାଇଁ ଆସିବ। କାଲି ଆମେମାନେ କେହି ଜଙ୍ଗଲକୁ ଯିବା ନାହିଁ। ଆମେମାନେ କାଲି ଏହି ପାଖ ଗଛରେ ଲୁଚିକି ରହିବା। ଦେଖିବା ଆମମାନଙ୍କ ଘର କିଏ ଜଳାଉଛି।
ସମସ୍ତେ ଏମିତି କଥା ହୋଇ ଶୋଇପଡ଼ନ୍ତି। ଆଉ ସକାଳୁ ସକାଳୁ ଯାଇ ଗୋଟିଏ ଗଛରେ ଲୁଚିକି ବସିଯାଆନ୍ତି। କିଛି ସମୟ ପରେ ଦୁଇ କାଉ ଆସନ୍ତି।
ଆରେ, ମୁଁ ଆଜି ପୁରା ଖୁସି। ଏହି ଗୋଟିକ ଘର ଜାଳିଦେଲେ ମୋର ମନ ଶାନ୍ତି ହେବ। ଚାଲ, ଏହି ଘର ନିଆଁ ଲଗାଇଦେବା।
ଏମିତି କହି ମେନା ଚଢ଼େଇ ଘର ନିଆଁ ଲଗାଇବାକୁ ଯାଆନ୍ତି। ସମସ୍ତେ ସେମିତି ଦେଖୁଥାନ୍ତି।
ଆରେ, ଏହି ଦୁଷ୍ଟ କାଉ ଦୁଇ ଜଣ ତାହେଲେ ଆମ ଘର ଜାଳୁଛନ୍ତି। ଚାଲ, ଏବେ ସେମାନଙ୍କୁ ଆମେ ମଜା ଚଖାଇବା।
ବୁଲବୁଲି ମାଉସୀ କୁହେ,
ଆରେ ପୋଡ଼ାମୁହାଁ କଳା କାଉ, ତୋର କମ୍ ସାହସ ନାହିଁ, ତୁ ମୋରି ଘର ଜାଳିଛୁ? ରହ।
ଏମିତି କହି ସମସ୍ତେ ବାଡ଼ି ଧରି ଦୁଇ କାଉକୁ ମାରନ୍ତି। ଦୁଇ କାଉ ମାଡ଼ ଖାଇ ସେହି ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ସମସ୍ତେ ନୂଆ ଘର ବନାଇ ଖୁସିରେ ଖୁସିରେ ରହିଲେ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।